ଭବାନୀପାଟଣା ସଦର ବିଡ଼ିଓ ଓ ସଦର ଅଧ୍ୟକ୍ଷଙ୍କ ବିବାଦକୁ ନେଇ ଜିଲ୍ଲାରେ ରାଜନୀତି ସରଗରମ ହେବାରେ ଲାଗିଛି। ସୂଚନା ଅନୁଯାୟୀ, ଗତ 28 ତାରିଖରେ ଭବାନୀପାଟଣା ସଦର ବିଧାୟକ ବ୍ଲକକୁ ପରିଦର୍ଶନରେ ଯାଇଥିଲେ। ସାଙ୍ଗରେ ଥିଲେ ଅଧ୍ୟକ୍ଷ ଓ ତାଙ୍କ ସହଯୋଗୀ। କିଛି ଠିକା କାମ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆସିଥିବା 50 ଲକ୍ଷ ଟଙ୍କା ଏବଂ ଅଧ୍ୟକ୍ଷଙ୍କ ବିନା ଅନୁମତିରେ ଆକ୍ସନ୍ ପ୍ଲାନ୍ କରାଯାଇଛି ବୋଲି ବିଡ଼ିଓଙ୍କ ସହ ଚୁକ୍ତି ହେବା ପରେ ବିଡ଼ିଓଙ୍କୁ ଦୁର୍ବ୍ୟବହାର କରିବା ସହ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିଥିବା ନେଇ ସଦର ବିଡ଼ିଓ ପ୍ରୀତା କୁମାର ଟାଉନ ଥାନାରେ ଅଭିଯୋଗ କରିବା ସହ ନିଜ ଜାତି ସମାଜକୁ ଏକ ପତ୍ର ଦେଇଥିବା ବେଳେ ଅଧ୍ୟକ୍ଷ ପ୍ରଫୁଲ୍ଲ ସାହୁ ମଧ୍ୟ ନିଜ ପକ୍ଷରୁ ଥାନାରେ ଏତଲା ଦେଇଥିବା ସୂଚନା ରହିଛି। ଏହି ଘଟଣାକୁ କେନ୍ଦ୍ର କରି ସଦର ବିଧାୟକ ପ୍ରଦୀପ କୁମାର ନାୟକ ଭୁବନେଶ୍ୱରରେ ଏକ ପ୍ରେସ୍ ବିବୃତ୍ତିରେ ବିଡ଼ିଓଙ୍କ ଦୁର୍ବ୍ୟବହାରକୁ ଅତି ଶୀଘ୍ର ଭବାନୀପାଟଣା ବିଡ଼ିଓଙ୍କୁ ନିଲମ୍ବନ କରି କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ନିଜର ମତାମତ ରଖିବା ବେଳେ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଚିଠି ଲେଖିବା ଶୁଣିବାକୁ ମିଳିଛି। ଏନେଇ ଏହି ଘଟଣାକୁ ଭବାନୀପାଟଣା ସଦର ବ୍ଲକର 36 ଗୋଟି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ସଦର ବିଡ଼ିଓଙ୍କ ଉପରେ ଲଦି ଦିଆଯାଇଥିବା ଦୋଷ ତ୍ରୁଟି ଖଣ୍ଡନ କରିବା ସହ ବିଧାୟକ ଏବଂ ଅଧ୍ୟକ୍ଷଙ୍କ ଏକ ତରଫିଆ ମନ୍ତବ୍ୟକୁ ବିରୋଧ କରିବା ସହ ଯେଉଁ 54 ମିନିଟ୍ର ଅଡ଼ିଓ ରେକର୍ଡ଼ିଂ ଅଛି, ତାହା ଲୋକଲୋଚନକୁ ଅଣାଯାଉ ଏବଂ ଏହି ଘଟଣାକୁ ରାଜନୀତି ନକରି ଉଚିତ ତଦନ୍ତ କରାଯାଉ ବୋଲି ଭବାନୀପାଟଣା ସଦର ବ୍ଲକ 36 ଗୋଟି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏକ ବୈଠକରେ ନିଜର ମତାମତ ଦେବା ସହ ମୁଖ୍ୟମନ୍ତ୍ରୀ, 5ଟି ସଚିବ, ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କୁ ଦାବିପତ୍ର ଦେବା ସହ ଆଗାମୀ ଦିନରେ ଉଚିତ ତଦନ୍ତ ନହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ସମସ୍ତ ବନ୍ଧୁମାନଙ୍କୁ ମୋର ନମସ୍କାର। ଆମ ସରପଞ୍ଚ ସମିତି, ଜିଲ୍ଲା ପରିଷଦ, ଭବାନୀପାଟଣା ବ୍ଲକରେ ଏଠି ଉପସ୍ଥିତ ଅଛୁ। ଗତ 28 ତାରିଖ ଦିନ ଭବାନୀପାଟଣା ବ୍ଲକରେ ମାନ୍ୟବର ସଦର ବିଧାୟକ ପ୍ରଦୀପ କୁମାର ନାୟକ, ତାଙ୍କର ସହଯୋଗୀ ଆସି ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ଡିସ୍କସନ୍ କରିଥିଲେ ବିଡ଼ିଓ ମାନଙ୍କ ସହିତ। ତାପରେ ସେମାନେ ବିଭିନ୍ନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା କରିଛନ୍ତି, 5ଟି ସ୍କୁଲ, ବିଭିନ୍ନ ପ୍ରକାର ଯୋଜନା ବର୍ତ୍ତମାନ 50 ଲକ୍ଷ ଲେଖା ପଞ୍ଚାୟତ ପ୍ରତି ପଞ୍ଚାୟତକୁ ଦେଇଛନ୍ତି। ସେଇଟା ସୁଚାରୁ ରୂପେ ବିଡ଼ିଓ ଚଳାଉଥିଲା ବେଳେ ତାଙ୍କୁ ସେମାନେ ବାଧ୍ୟ କରିଥିଲେ, ଏସବୁ ଆମର ପଇସା, ବିଜେପି ପଇସା, ଏଇଟା ଆମର କର୍ମୀକୁ ଦିଆଯିବ ବୋଲି ସେ ବାଧ୍ୟ କରିଥିଲେ। ସେଠି ବିଡ଼ିଓ ତାଙ୍କୁ ନାଇଁ, ଏସବୁ ନବୀନ ପଟ୍ଟନାୟକର ପଇସା, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସମସ୍ତଙ୍କୁ ଦିଆଯିବ, ଗାଁର ଯାହା ପ୍ରପୋଜାଲ ଆସିବ ଆମେ ସୁରୁଖୁରୁରେ ଚଳାଇବୁ ବୋଲି କହିଥିଲେ। ସେ ସମୟରେ ତାଙ୍କର କର୍ମୀ ଆହୁରି ରାଗିଯାଇ ବିଡ଼ିଓ ମ୍ୟାଡ଼ାମକୁ ଯାହା ତାହା ଗାଳିଗୁଲଜ କରିଥିଲେ। ସେଠି ଉତ୍କ୍ଷିପ୍ତ ହୋଇଥିଲେ ବିଡ଼ିଓ ମ୍ୟାଡ଼ାମ। ଆଉ ଯେଉଁ ସଦର ବିଧାୟକ ଯେଉଁ ପ୍ରେସମିଟ୍ କରିଥିଲେ ଭୁବନେଶ୍ୱରରେ, ସେ ରେକର୍ଡ଼ିଂ ଦେଖାଇଥିଲେ ଗଣମାଧ୍ୟମ ଜରିଆରେ ଯେ ବିଡ଼ିଓ ମ୍ୟାଡ଼ାମ ଚେୟାରମ୍ୟାନକୁ ଜୁତାରେ ପିଟିବି, ଚପଲରେ ପିଟିବି ବୋଲି କହିଛନ୍ତି। ସେଇଟା ଭୁଲ। ସେ ରେକର୍ଡ଼ରେ ଆମେ ଯାହା ଦେଖୁଛୁ, ଶୁଣୁଛୁ, ସେଠି କାହାକୁ ବ୍ୟକ୍ତିଗତ କାହାକୁ ବିଡ଼ିଓ ମ୍ୟାଡ଼ାମ କହିନାହାନ୍ତି ଚେୟାରମ୍ୟାନକୁ କି କାହାକୁ ମୁଁ ବାଡ଼େଇବି ବୋଲିକି। ଯିଏ ମୋତେ ବ୍ୟବହାର ଖରାପ କରିବ, ତାକୁ ସେ ପିଟିବି ବୋଲି କହିଛନ୍ତି। ଏଇଟା ସତ୍ୟ। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଜଣାଉଛୁ, ବିଡ଼ିଓ ମ୍ୟାଡ଼ାମ ଏଠି ସବୁ ନାଇଁ, ଆଗରୁ ମଧ୍ୟ ଆମେ ଯାହା ଶୁଣିଛୁ, ଆଗରୁ ମଧ୍ୟ ବିଡ଼ିଓ ମ୍ୟାଡ଼ାମକୁ ଏମିତି ମିସବିହେଭ୍ କରା, ଜାତିଆଣ ନେଇ ବିଭିନ୍ନ ପ୍ରକାର ମିସବିହେଭ୍ କରିଛନ୍ତି। ଆଉ ଏବେ ବି ସେ ଯେହେତୁ ମିସବିହେଭ୍ କଲେ, ବିଡ଼ିଓ ମ୍ୟାଡ଼ାମ କହିଲେ, ମୋ ଜାତିକୁ କି ମୋତେ ଯିଏ କରିବ, ମିସବିହେଭ୍ କରିବ କି ଜାତି ପ୍ରତି, ଜାତି ପ୍ରଥା ପ୍ରତି ଯଦି କିଏ ଯଦି କଟୁ ମନ୍ତବ୍ୟ ଦେବ, ମୁଁ ତାଙ୍କୁ ବାଡ଼େଇବି ବୋଲି କହିଛନ୍ତି। ମାନେ କାହା ନାଁ ନେଇନାହାନ୍ତି କି କୌଣସି ଚେୟାରମ୍ୟାନ୍ କି କାହା ନାଁ ନେଇନାହାନ୍ତି ସେ। ଆମେ ଚାହୁଁଛୁ ବିଡ଼ିଓ ମ୍ୟାଡ଼ାମ ଏଠି ଭବାନୀପାଟଣା ବ୍ଲକରେ ସମସ୍ତ ସରପଞ୍ଚ ସମିତିଙ୍କୁ ଧରିକି ସୁଚାରୁ ରୂପେ କାର୍ଯ୍ୟ ଚଳାଉଛନ୍ତି, ତାଙ୍କୁ ଭବାନୀପାଟଣା ବ୍ଲକରେ ରଖାଯାଉ। ଆଉ ଚେୟାରମ୍ୟାନ୍ ମହାସଂଘ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ଯଦି ବିଡ଼ିଓଙ୍କୁ ନିଲମ୍ବନ କରାନଯାଏ ଆମେ ରାଜରାସ୍ତାକୁ ଓହ୍ଲାଇବୁ ଓ କଲେକ୍ଟର ଅଫିସ ସାମ୍ନାରେ ଯେଉଁ ଧାରଣା ଦେବୁ ବୋଲି କହିଛନ୍ତି। ଆମେ ସରପଞ୍ଚ ସମିତି ମଧ୍ୟ ବର୍ତ୍ତମାନ ବୈଠକରେ ଆମେ ନିଷ୍ପତ୍ତି ନେଇଛୁ, ଯଦି ଚେୟାରମ୍ୟାନ୍ ମହାସଂଘ ଯଦି ଧାରଣା ଦେବେ, ଆମେ ମଧ୍ୟ ଜିଲ୍ଲାପାଳ ଅଫିସ ସାମ୍ନାରେ ଧାରଣା ଦେବୁ ଏବଂ ଯେଉଁମାନେ ଦୋଷୀ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆମେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଜଣାଇବୁ।
ତୁ ଗୋଟେ ଡମ୍ବ ଘାସି ଲୋକ ବୋଲି ତାଙ୍କ ମଧ୍ୟ ଏଇ ପ୍ରକାର ବ୍ୟବହାର ଦେଉଛନ୍ତି। ଏଇଟା ପ୍ରଫୁଲ୍ଲ ସାହୁ ଏବଂ ତାଙ୍କର ସହଯୋଗୀ ଯିଏ ଆମର ଏ ରୂପେଶ ଜୈନ, ବିଭୀଷଣ ସାହୁ, ଭଣ୍ଡେଶ୍ୱର ମହାପାତ୍ର। ଦେଖନ୍ତୁ ତ, ପ୍ରାୟ ଆମର 36 ଗୋଟି ପଞ୍ଚାୟତରେ, ଆମର ସଦର ବ୍ଲକରେ ପୁରା ଶାନ୍ତି ଶୃଙ୍ଖଳାରେ ଚାଲୁଥିଲା। ଏ ମଧ୍ୟ ବିଜେପି ବାଲେ ଆସିକିନା ବହୁତ ବିଶୃଙ୍ଖଳା କରୁଛନ୍ତି ଏଇଠି। ଆଗକୁ ଯଦି ଆମର ଆ ପ୍ରତି ଯଦି କାର୍ଯ୍ୟ ଅନୁଷ୍ଠାନ ନ ନେବେ, ଆଗାମୀ ଆମେ ରାଜରାସ୍ତାରେ ଆମେ ଓହ୍ଲେଇବୁ। ଆଜି ଆମେ ଆମର ସରପଞ୍ଚ ସଂଘର ସରପଞ୍ଚ ସମିତି ମିଶିକିନା ଆମେ ଜିଲ୍ଲାପାଳକୁ ମଧ୍ୟ ଦେବୁ, ଆରକ୍ଷୀ ମଧ୍ୟ ଦେବୁ, ମାଗିବନି ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେବୁ। ଦେଖନ୍ତୁ, ସଦାବେଳେ ଏସବୁ ପ୍ରକାର କରୁଛନ୍ତି। ତାଙ୍କେ ଚେୟାରମ୍ୟାନ୍ ଆଜ୍ଞା ତାଙ୍କର କିଛି ସହଯୋଗ ନେଇକିନା ବ୍ଲକ ଭିତରେ ବିଶୃଙ୍ଖଳା ତାଙ୍କେ କରୁଛନ୍ତି। ନାଇଁ ନାଇଁ, ଆମେ ସେଇଟା ପଦକ୍ଷେପ ନେଇଥିଲୁ, ତା ପ୍ରତି କ୍ଷମା ପ୍ରାପ୍ତି।
ମୁଁ ବିବେକ ରଞ୍ଜନ ନାଥ, ବୋରଭଟା ସରପଞ୍ଚ, ଭବାନୀପାଟଣା ସଦର ବ୍ଲକ ସଂଘର ଜେନେରାଲ ସେକ୍ରେଟାରୀ ଅଛି। ଆଜିର ଆମର ଯେଉଁ ବୈଠକଟା ହେଇଥିଲା, ଗତ 28 ତାରିଖ ଦିନ ମାନ୍ୟବର ବିଧାୟକ ପ୍ରଦୀପ ନାୟକ ଏବଂ ତାଙ୍କ କିଛି ବିଜେପି କର୍ମୀକୁ ଆଣିକି ବିନା ଅଫିସିଆଲ ନୋଟିସରେ, କୌଣସି ସମିତି ସରପଞ୍ଚ ନ ଜଣେଇକି ସେ ଗୋଟେ କନଫରେନ୍ସ କରିଥିଲେ, ଯାହାଦ୍ୱାରା କି ସମସ୍ତେ ଅଫିସିଆଲ ଷ୍ଟାଫ୍ ଥିଲେ, ଟେକ୍ନିକାଲ ଷ୍ଟାଫ୍ ମଧ୍ୟ ଥିଲେ ଏବଂ ତାଙ୍କର କିଛି ଅନ୍ୟ ଅନ୍ୟ ବ୍ଲକଠୁ ବିଜେପିର କିଛି କର୍ମୀକୁ ଆଣିକି ମଧ୍ୟ ସେ ବ୍ଲକରେ ଅସନ୍ତୁଷ୍ଟ ଭଳିଆ କିଛି ଜିନିଷଟା କରିଥିଲେ। ତା ସହିତ ବ୍ଲକରେ ଯାହା ଆମ ସରକାର, ନବୀନ ସରକାରରୁ ଯାହା ଫଣ୍ଡସ୍ କିଛି ଆସୁଛି, ତା ଉପରେ ମଧ୍ୟ କହିଥିଲେ ଯେ ସେଠୁ 25 ଲକ୍ଷ ଆମ ପାର୍ଟିକୁ ଦିଆଯିବ। ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଉପରେ ମଧ୍ୟ କହିଥିଲେ ଯେ ଆମେ ବିଜେପି ଲୋକ, ଆମ ମାନେ ଆମ କର୍ମୀକୁ ସେ କାମଟି ଦିଆଯିବ ବୋଲି। ତା ସହିତ ଅନ୍ୟାନ୍ୟ ବିଷୟ ମଧ୍ୟ ଆଲୋଚନା ହେଇଥିଲା। ଏବଂ ମୁଖ୍ୟ କହିବା କଥା ଏଇଆ ଯେ ସେ ଯେହେତୁ ଯାଇକି ଭୁବନେଶ୍ୱରରେ ପାର୍ଟି ଅଫିସ୍ ଯାଇକି ଗୋଟେ ପ୍ରେସମିଟ୍ କରିଛନ୍ତି ଗୋଟେ 3 ମିନିଟ୍ର ଗୋଟେ ଅଡ଼ିଓକୁ ନେଇକି, ହେଲେ ସ୍ପଷ୍ଟ ଭାବେ ସମସ୍ତେ ଜାଣିଛନ୍ତି ସେଠି ଗୋଟେ 53 ମିନିଟ୍ର ଗୋଟେ ଅଡ଼ିଓ ଅଛି, ଯେଉଁଠିକି ସବୁ ଜିନିଷଟା ରେକର୍ଡ଼ ଅଛି। ଆମେ ଚାହୁଁଛୁ ସେ ଜିନିଷଟା ସେଟା ଫ୍ଲାସ୍ ହଉ, ସମସ୍ତେ ଜିନିଷଟା ଶୁଣନ୍ତୁ ଯେ କିଏ କିଏ କ'ଣ କହିଥିଲା। ଜଣେ ଆସିକି ଜଣେ ଟେକ୍ନିକାଲ ଷ୍ଟାଫକୁ ୱାର୍ଣ୍ଣିଂ ଦେଇକି ଟେବୁଲ ବାଡ଼େଇବାଟା ଏଇଟା କେତେ ପରସେଣ୍ଟ ଠିକ୍ ଜଣେ ବିଧାୟକ ସାମ୍ନାରେ? ସେ ମଧ୍ୟ ଚାହିଁଥିଲେ ସେ ଜିନିଷଟାକୁ କଣ୍ଟ୍ରୋଲ କରିପାରିଥାନ୍ତେ, ହେଲେ ଜଣେ ବିଡ଼ିଓ ବାରମ୍ବାର ବାରମ୍ବାର ତାଙ୍କୁ ତାଙ୍କ ଜାତି ପ୍ରଥାକୁ ନେଇକି ଜଣେ ବାରମ୍ବାର କହିଥିବାରୁ ସେ ରାଗରେ କହିଛନ୍ତି ଯେ ଆଗାମୀ ଥର ମୋତେ ଯଦି କିଏ କିଛି କହିବ, ମୁଁ ତାକୁ ଚପଲରେ ବାଡ଼େଇବି। କାହିଁକିନା ସେ ଜଣେ ମହିଳା, ସେ ଜଣେ କ୍ଲାସ୍ 1 ବିଡ଼ିଓ ମହିଳା ଅଫିସର, ତାଙ୍କୁ ନିଶ୍ଚିତ ଭାବରେ ରାଗ ଲାଗିବ। କାହିଁକିନା ସାଧାରଣ ଭାବରେ ଆମକୁ କିଏ କିଛି କହିଲେ ବି ମଧ୍ୟ ଆମେ ରାଗି ଯାଉଛୁ, ହେଲେ ସେ ରାଗରେ ସେ କଥା କହିଛନ୍ତି। ହେଲେ ସେ କଥାକୁ ଆଜି ଯାଇକି ଆମ ବିଧାୟକ ଯାଇକି ପ୍ରେସମିଟ୍ କରି କହିଛନ୍ତି ଯେ ବିଡ଼ିଓ ଚପଲରେ ବାଡ଼େଇବେ, ହେଲେ ଏହା କହିନାହାନ୍ତି ଯେ ସେଟା କୌଣସି ବ୍ୟକ୍ତିଙ୍କୁ ବାଡ଼େଇବେ ବୋଲି, ତାଙ୍କ ନାଁଟା ମେନସନ୍ କରାହେଇନି। ଆମେ ଚାହୁଁଛୁ ସେ 53 ମିନିଟ୍ର ସେ ଅଡ଼ିଓଟା ଭାଇରାଲ ହଉ। ଆମେ ଜିଲ୍ଲା ପ୍ରଶାସନ, ଏସ୍ପିଙ୍କୁ ମଧ୍ୟ, ସାଇବର କ୍ରାଇମ୍ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ସେ 53 ମିନିଟ୍ର ଅଡ଼ିଓଟା ଭାଇରାଲ ହଉ, ଯାହାଦ୍ୱାରା କି ସମସ୍ତେ ଓଡ଼ିଶାବାସୀ ଜାଣନ୍ତୁ ଆକ୍ଚୁଆଲରେ କେଉଁଟା ଠିକ୍ ହେଇଛି, କେଉଁଟା ଭୁଲ ହେଇଛି। ସେଇଟା ତାଙ୍କ ପାଖରେ ହିଁ ଅଛି, ଶୁଣିବାକୁ ମିଳୁଛି। ତାଙ୍କ ଲୋକ ହିଁ ସେ ଅଡ଼ିଓକୁ ରେକର୍ଡ଼ିଂ କରିଥିଲେ ଆଉ ଇଲିଗାଲି ଭାବରେ, ଯେଉଁଟାକି ଗୋଟେ ମିଟିଂ ବ୍ଲକ୍ କନଫରେନ୍ସ ଚାଲିଛି, ଇଲିଗାଲ ଭାବରେ ରେକର୍ଡ଼ିଂ କରିବାଟା, ଏବାର ସେ ଜିନିଷଟାକୁ ନେଇକି ବାହାରେ ଫ୍ଲାସ୍ କରିବାଟା, ଏଇଟା ଜଣେ ବିଧାୟକ, ଜନପ୍ରତିନିଧି ଭବାନୀପାଟଣା, ଯେହେତୁ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର ଭବାନୀପାଟଣା ହେଉଛି, ତାଙ୍କ ଲୋକ ଏସବୁ ଜିନିଷକୁ ଭାଇରାଲ କରିବାଟା ଏଇଟା ମୋ ମତରେ ଠିକ୍ ନାହିଁ।
ସରପଞ୍ଚ ସଂଘ କଳାହାଣ୍ଡିର ସାଧାରଣ ସମ୍ପାଦକ ଏବଂ ପଦର ସରପଞ୍ଚ। ଗତ 28 ତାରିଖରେ ବିଡ଼ିଓଙ୍କ ସହିତ ଯେଭଳି ଭଳିଆ ଘଟଣା ଘଟିଲା, ତାକୁ କଳାହାଣ୍ଡି ସରପଞ୍ଚ ସଂଘ ଏବଂ ସଦର ବ୍ଲକର ସରପଞ୍ଚ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି। ଏମ୍ଏଲ୍ଏ ସଦର ମାନ୍ୟବର ପ୍ରଦୀପ କୁମାର ନାୟକ ବିନା କୌଣସି ଅଫିସିଆଲ ପ୍ରୋଗ୍ରାମରେ ବିଡ଼ିଓଙ୍କୁ ଆସି ଜବରଦସ୍ତି ଗୋଟେ ଚାମ୍ବରରେ ବସେଇ ତାଙ୍କୁ ରିଭ୍ୟୁ କରିବା ଓ ତାଙ୍କ ସହିତ ତାଙ୍କର ଯେଉଁ ସହକର୍ମୀମାନେ ଥିଲେ, ତାଙ୍କର କର୍ମୀମାନେ ଥିଲେ, ସେମାନେ ବିଡ଼ିଓଙ୍କୁ ବିଭିନ୍ନ ପ୍ରକାର ଏବ୍ୟୁଜ୍ କରି, ଜାତିଆଣ ମନୋଭାବ ନେଇ ଜାତି ଉପରେ ଆକ୍ଷେପ କରି କରି କହିବା ବାସ୍ତବରେ ନିନ୍ଦନୀୟ। ୟାକୁ ଦୃଢ଼ ପ୍ରତିବାଦ କରୁଛି ସରପଞ୍ଚ ସଂଘ। ଆଉ ଆପଣମାନଙ୍କର ଜରିଆରେ ମାନ୍ୟବର ସରି କଲେକ୍ଟର ଏବଂ ଏସ୍ପିଙ୍କୁ ଜଣାଇବାକୁ ଚାହୁଁଛି ଯେ ସେ ଏଠି ଇଣ୍ଟରଫେୟାର କରିକି ତୁରନ୍ତ ଏହି ଘଟଣା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କଳାହାଣ୍ଡି ଭବାନୀପାଟଣାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।